ଜୟ ଜଗନ୍ନାଥ। ସର୍ବନିମ୍ନ ଭତ୍ତା ଟଙ୍କା ବୃଦ୍ଧିକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ଜାଣିଥିଲେ, ସର୍ବନିମ୍ନ ଭତ୍ତା ଟଙ୍କା ସେ ଆପଣଙ୍କର ମଧୁବାବୁ ପେନ୍ସନ୍ ହେଉ, ବାର୍ଦ୍ଧକ୍ୟ ଭତ୍ତା ହେଉ, ବିଧବା ଭତ୍ତା ହେଉ କିମ୍ବା କିନ୍ନର ଭତ୍ତା ହେଉ କିମ୍ବା ଆପଣଙ୍କର ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ଭତ୍ତା ହେଉ, ସମସ୍ତଙ୍କ ଭତ୍ତା, ସର୍ବନିମ୍ନ ଭତ୍ତା 3000 ଟଙ୍କାକୁ ବୃଦ୍ଧି କରାଯିବା କଥା। କିନ୍ତୁ ବର୍ତ୍ତମାନ ବଜେଟ୍ ସେସନ୍ ସରିବା ପାଇଁ ବସିଗଲା। 2026 ମସିହା ବଜେଟ୍ ଅଲରେଡ଼ି ସରିଗଲା, କିନ୍ତୁ ଭତ୍ତା ଟଙ୍କାକୁ ବୃଦ୍ଧି କରାଗଲା ନାହିଁ। ଠିକ୍ ଅଛି, କିନ୍ତୁ ଜାଣିକି ରଖନ୍ତୁ, ଭତ୍ତା ଟଙ୍କା ନିଶ୍ଚିତ ବୃଦ୍ଧି ହେବ। ଗତ କିଛି ଦିନ ହେଲା ଆପଣମାନଙ୍କୁ କହି ଚାଲିଥିଲି କି ଏଇ ବର୍ଷ ହିଁ ଆପଣମାନେ ଭତ୍ତା ଟଙ୍କା ପାଇବା ପାଇଁ ଯାଉଛନ୍ତି। ଏଇ ବର୍ଷ 2026 ମସିହାରୁ ହିଁ ଆପଣମାନେ ଭତ୍ତା ଟଙ୍କା ପାଇବେ। ତା ସହିତ ହୁଏତ ପିଛିଲା ଭାବେ ଏ ଭତ୍ତା ଟଙ୍କାକୁ ଲାଗୁ କରାଯାଇପାରେ। ଆପଣମାନେ ଏରିୟର ହିସାବରେ ଅଧିକ କିଛି ଭତ୍ତା ଟଙ୍କା ମଧ୍ୟ ପାଇପାରନ୍ତି। ତା ସହିତ ଭତ୍ତା ଟଙ୍କାକୁ ନେଇକି ସରକାର ମଧ୍ୟ ଆଉ କିଛି ନୂଆ ନିୟମ ମଧ୍ୟ ଆଣିଛନ୍ତି, ଯେମିତିକି ଆଉ କାହାକୁ ଅପେକ୍ଷା କରିବା ପାଇଁ ପଡ଼ିବ ନାହିଁ, ଖାଲି ସ୍ଥାନରେ ଆଉ କାହାକୁ ଭର୍ତ୍ତି କରାଯିବ ନାହିଁ। ତାମାନେ ଖାଲି ସ୍ଥାନରେ ଭର୍ତ୍ତି ହେବା ପାଇଁ ଆଉ କାହାକୁ ଅପେକ୍ଷା କରିବା ପାଇଁ ପଡ଼ିବ ନାହିଁ, ସିଧାସଳଖ ସମସ୍ତେ ଏଣ୍ଟର ହୋଇପାରିବେ। ତା ସହିତ ଯେଉଁ ମଝିରେ ମଝିରେ 2 ମାସ, 3 ମାସ, 4 ମାସ ଲେଖେ ପେଣ୍ଡିଂ ହେଇଯାଉଛି ପଇସା, ସେମିତି ବି ରହିବ ନାହିଁ। ରେଗୁଲାର ଆପଣମାନଙ୍କୁ ପଇସା ମିଳିବ। ଯେତିକି ବି ବାଦ ପଡ଼ିଥିଲେ, ଅଯୋଗ୍ୟ ହିତାଧିକାରୀ ହିସାବରେ ପୂର୍ବ ସରକାରଙ୍କ ସମୟରେ ବାଦ ପଡ଼ିଥିଲେ 6 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ, ସେ ଦିବ୍ୟାଙ୍ଗ ଭାଇ ଭଉଣୀଙ୍କ କାଟେଗୋରୀରେ ହେଇଥାନ୍ତୁ କିମ୍ବା ସେ ବିଧବାମାନଙ୍କର କାଟେଗୋରୀରେ ହେଇଥାନ୍ତୁ କିମ୍ବା କିନ୍ନର କାଟେଗୋରୀରେ ହେଇଥାନ୍ତୁ କିମ୍ବା ବାର୍ଦ୍ଧକ୍ୟ କାଟେଗୋରୀରେ ହେଇଥାନ୍ତୁ, ଯେକୌଣସି କାଟେଗୋରୀରେ ବି ବାଦ ପଡ଼ିଥିବେ, ପୁନର୍ବାର ସେମାନଙ୍କୁ ପୁଣି ଯୋଡ଼ାଯିବ। ତା ସହିତ ସର୍ବନିମ୍ନ ଭତ୍ତା ଟଙ୍କା ଯେକୌଣସି କାଟେଗୋରୀରେ ଥିଲେ ସମସ୍ତଙ୍କର ମିନିମମ୍ 3000 ଟଙ୍କା କରିଦିଆଯିବ, ମ୍ୟାକ୍ସିମମ୍ 3500 ଟଙ୍କା ମଧ୍ୟ କରାଯିବ। ତ ପ୍ରକୃତରେ ଆଜି ଆମେ ଜାଣିବା କି କେବେ ସୁଦ୍ଧା ଆପଣମାନେ ଭତ୍ତା ଟଙ୍କା ପାଇପାରନ୍ତି, ବଢ଼ା ଭତ୍ତା ଟଙ୍କା 3000 ଲେଖାଏଁ ପାଇପାରନ୍ତି, କେବେଠାରୁ ଏହାକୁ ଲାଗୁ କରାଯିବ, ଅଫିସିଆଲ ଡିକ୍ଲାରେସନ୍ କେବେ ସୁଦ୍ଧା ହେଇପାରେ, କେଉଁମାନେ କେତେ ଟଙ୍କା ପାଇବେ, କେଉଁ ମାସରୁ ମଧ୍ୟ ପାଇବେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ସବୁଯାକ ସରକାରୀ ଯୋଜନାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସବୁବେଳେ ଆପଣମାନେ ଏ ଅମ୍ଳାନ ନାୟକ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଗତ କିଛି ଦିନ ହେଲା କଣ୍ଟିନ୍ୟୁଅସଲି ଚର୍ଚ୍ଚାର ବିଷୟ ଥିଲା, ମେନ୍ ଷ୍ଟ୍ରିମ୍ ମିଡ଼ିଆ ମାନଙ୍କରେ ହେଉ କିମ୍ବା ସୋସିଆଲ ମିଡ଼ିଆ ମାନଙ୍କରେ ହେଉ, ରାଜନୀତି ମହଲରେ ହେଉ କିମ୍ବା ଅର୍ଥନୀତି ମହଲରେ, କି ସର୍ବନିମ୍ନ ଭତ୍ତା ଟଙ୍କାକୁ ବଢ଼ାଯିବ। 2 ବର୍ଷ ହେଲା ଜନସାଧାରଣମାନେ ଅପେକ୍ଷା କରିକି ବସିଛନ୍ତି। କାହିଁକି 2 ବର୍ଷ ହେଲା ନା, 2024 ମସିହା ଜେନେରାଲ ଇଲେକ୍ସନରେ, ଯେଉଁ ସମୟରେ କି ଆମ ଓଡ଼ିଶାରେ ଆସେମ୍ବଲି ଇଲେକ୍ସନ୍ ମଧ୍ୟ ହୁଏ, ଆସେମ୍ବଲି ଇଲେକ୍ସନରେ ପ୍ରମୁଖ ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି ଦଳ କ'ଣ କରିଥିଲେ ନା ଆନାଉନ୍ସମେଣ୍ଟ କରିଥିଲେ। ସେ ସମୟର ପ୍ରମୁଖ ବିରୋଧୀ ଦଳ ବିଜେପି ଦଳ ଓପନ୍ ଆନାଉନ୍ସ କରିଥିଲେ କି ଯଦି ଏଇ ବର୍ଷ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ସରକାରକୁ ଆସେ, ତାହେଲେ ସର୍ବନିମ୍ନ ଭତ୍ତା ଟଙ୍କାକୁ 3000 ଟଙ୍କା କରାଯିବ। ସର୍ବନିମ୍ନ ମାନେ ହେଲା ଆପଣଙ୍କର ସାମାଜିକ ସୁରକ୍ଷା ଆଇନରେ ଯେଉଁମାନେ ବି ଆସୁଥିବେ, 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ହୁଅନ୍ତୁ କିମ୍ବା ଆପଣଙ୍କର କିନ୍ନର ସମ୍ପ୍ରଦାୟର ହୁଅନ୍ତୁ କିମ୍ବା ଆପଣଙ୍କର ଦିବ୍ୟାଙ୍ଗ ଭାଇ ଭଉଣୀ ହୁଅନ୍ତୁ କିମ୍ବା ବିଧବା ହୁଅନ୍ତୁ, ସମସ୍ତଙ୍କର ସର୍ବନିମ୍ନ ଭତ୍ତା ଟଙ୍କାକୁ 1000ରୁ ବଢ଼େଇକି 3000 ଟଙ୍କା ମଧ୍ୟ କରିଦିଆଯିବ। ପ୍ରଥମରୁ ଆପଣମାନେ ସମସ୍ତେ ଜାଣନ୍ତି, 200, 300, 500 ଏମିତି ଥିଲା। ତାପରେ ପରେ ପୁଣି ନବୀନ ସରକାରଙ୍କ ସମୟରେ 500ରୁ 700 କରାଗଲା, 700ରୁ ବୃଦ୍ଧି କରାଯାଇକି ପୁଣି 1000 ମଧ୍ୟ କରାଗଲା। କିନ୍ତୁ ଭାରତୀୟ ଜନତା ପାର୍ଟି କ'ଣ ଆନାଉନ୍ସ କଲା ନା ସରକାରକୁ ଆସିଲା ମାନେ ସର୍ବନିମ୍ନ ଭତ୍ତା ଟଙ୍କାକୁ 3000 ଟଙ୍କା କରାଯିବ। ସରକାର ଏହା ଭିତରେ 2 ବର୍ଷ ପାଖାପାଖି ହେଇଯିବ ଗଠନ ହେଇସାରିଲାଣି। 2024 ମସିହାରେ ସରକାର ତିଆରି ହେବା ପରେ ଫାଷ୍ଟ ବଜେଟ୍ ସେସନ୍ ମଧ୍ୟ ଆସିଲା, ସେଥିରେ ଆସିଲା ନାହିଁ। ସେକେଣ୍ଡ ବଜେଟ୍ ସେସନ୍ 2025ରେ ଆସିଲା, ସେଥିରେ ଗୋଟେ ଟୁଇଷ୍ଟ ଆସିଲା। କ'ଣ ନା ଯେଉଁ 80 ବର୍ଷର ଉର୍ଦ୍ଧ୍ୱ ବୟସ୍କ ଅଛନ୍ତି ଆଉ 80%ରୁ ଉର୍ଦ୍ଧ୍ୱ ଯେଉଁମାନେ ଦିବ୍ୟାଙ୍ଗ ଭାଇ ଭଉଣୀ ଅଛନ୍ତି, ସେମାନଙ୍କ ଭତ୍ତା ଟଙ୍କାକୁ ବଢ଼େଇକି 3500 ଟଙ୍କା କରିଦିଆଗଲା। 3000 ବି ନୁହେଁ, 3500 ଟଙ୍କା କରିଦିଆଗଲା। କିନ୍ତୁ ସବୁଠୁ ବଡ଼ କଥା କି 60ରୁ 80 ବର୍ଷ ଭିତରେ ଅଧିକ ଜନସାଧାରଣମାନେ ଅଛନ୍ତି, ଅଧିକ ବୟସ୍କ ଅଛନ୍ତି ନା 80ରୁ ଉର୍ଦ୍ଧ୍ୱରେ ଅଧିକ ଅଛନ୍ତି? ନିହାତି ବହୁ ଗୁଣରେ 60ରୁ 80 ବର୍ଷ ମଧ୍ୟରେ ଅଛନ୍ତି ଜନସାଧାରଣମାନେ। ତ ସେଥିପାଇଁ ସରକାର କ'ଣ କଲେ? ଏହାକୁ ଲାଗୁ କଲେ ନାହିଁ। ଠିକ୍ ଅଛି, 2024 ବଜେଟ୍ ସେସନ୍ ପଳେଇଗଲା, 25 ବଜେଟ୍ ସେସନ୍ ପଳେଇଗଲା, 26 ବଜେଟ୍ ସେସନ୍ ମଧ୍ୟ ପଳେଇଗଲା। ଜନସାଧାରଣମାନେ ଭାବିଲେ କ'ଣ ବଡ଼ ଆନାଉନ୍ସମେଣ୍ଟ ହେବ, ବଡ଼ ଡିକ୍ଲାରେସନ୍ ହେବ। କିନ୍ତୁ ଡିକ୍ଲାରେସନ୍ କ'ଣ ହେଲା ନା ଯେଉଁମାନେ ମଧୁବାବୁ ପେନ୍ସନ୍ ଯୋଜନାରେ ଥିବେ, ସେମାନଙ୍କୁ ଆଉ ଅପେକ୍ଷା କରିବା ପାଇଁ ପଡ଼ିବ ନାହିଁ। 60 ବର୍ଷ ହେଲା ମାନେ ସିଧାସଳଖ ସେମାନେ ଏଣ୍ଟର ହୋଇପାରିବେ। ତା ସହିତ ଆଗରୁ ଯେମିତି ଖାଲି ସ୍ଥାନ ଯେତେବେଳେ ହେଉଥିଲା, ସେତେବେଳେ ଜଣେ ଆସିକି ସେଠି ଯୋଡ଼ି ହେଉଥିଲା। ତାମାନେ ଜଣେ ଯଦି ପେନସନ୍ ଧାରୀ ଥିବ, ତାର ମୃତ୍ୟୁ ହେଲା ପରେ ଆଉ ଜଣେ ସେଇ ଖାଲି ସ୍ଥାନରେ ଆସିକି ସେଠି ଆସିକି ରିକଭର ମଧ୍ୟ ହେଉଥିଲା। କିନ୍ତୁ ଆଉ ଖାଲି ସ୍ଥାନ ପାଇଁ ଅପେକ୍ଷା କରିବା ପାଇଁ ପଡ଼ିବ ନାହିଁ। 60 ବର୍ଷ ହେଲା ମାନେ ସମସ୍ତଙ୍କୁ ଏଣ୍ଟର କରିଦିଆଯିବ। ତା ସହିତ ଆପଣମାନଙ୍କୁ ମଝିରେ ମଝିରେ ଯେମିତି 2 ମାସ, 3 ମାସ, 4 ମାସ ଲେଖେ ଭତ୍ତା ଟଙ୍କା ପାଇଁ ଅପେକ୍ଷା କରିବା ପାଇଁ ପଡ଼େ, ତାହା ଅପେକ୍ଷା କରିବା ପାଇଁ ମଧ୍ୟ ପଡ଼ିବ ନାହିଁ। ପ୍ରତି ମାସ ଆପଣମାନେ ଟାଇମ୍ ଟୁ ଟାଇମ୍ ଭତ୍ତା ଟଙ୍କା ମଧ୍ୟ ପାଇଯିବେ। ସବୁଠୁ ବଡ଼ କଥା କି 3000 ଲେଖେ କେବେଠୁ ଦିଆଯିବ? ଦେଖନ୍ତୁ, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଏଇ ବର୍ଷ ଯେଉଁ ବଜେଟ୍ ସେସନ୍ ଗଲା, ପଞ୍ଚାୟତ ନିର୍ବାଚନ ଆଉ ପୌର ନିର୍ବାଚନ ପୂର୍ବର ପୂର୍ଣ୍ଣାଙ୍ଗ ବଜେଟ୍ ଗଲା। ଠିକ୍ ଅଛି, ଆଉ ବଜେଟ୍ ସେସନ୍ ଆସିବ ନାହିଁ। କେତେବେଳେ ବଜେଟ୍ ସେସନ୍ ଆସିବ ନା ଆପଣଙ୍କର ନିର୍ବାଚନ ପରେ ହିଁ ଯାଇକି ଫେବୃଆରୀ ମାର୍ଚ୍ଚ ମାସରେ ବଜେଟ୍ ସେସନ୍ ଆସିବ। ନିର୍ବାଚନ ଫେବୃଆରୀ, ଆସନ୍ତା ଫେବୃଆରୀ ସୁଦ୍ଧା ହେଇଯିବ, ମାର୍ଚ୍ଚରେ ଆସିପାରେ। ଠିକ୍ ଅଛି, ତ ଫେବୃଆରୀ ମାର୍ଚ୍ଚ ଭିତରେ ବଜେଟ୍ ସେସନ୍ ଆସିବ, କିନ୍ତୁ ତା ପୂର୍ବରୁ ନିର୍ବାଚନ ହେଇଯିବ। ନିର୍ବାଚନ ହେଲା ମାନେ କ'ଣ ହେବ ନା ଭାରତୀୟ ଜନତା ପାର୍ଟିକୁ ନିର୍ବାଚନ ବୈତରଣୀ ପାରିବା ଏଥର କଷ୍ଟ। କାହିଁକି ନା ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଗ୍ରାସ୍ ରୁଟ୍ରେ ବିଜୁ ଜନତା ଦଳ ଆଉ କଂଗ୍ରେସ ଦଳ ଗ୍ରାଉଣ୍ଡ ଜିରୋରେ ବହୁତ ଷ୍ଟ୍ରଙ୍ଗ। ତା ସହିତ ଭାରତୀୟ ଜନତା ପାର୍ଟି ସରକାରୀ ଦଳ ହିସାବରେ ଏଥର ପ୍ରଥମ ଥର ମଇଦାନକୁ ଓହ୍ଲାଇବ ସାରା ଓଡ଼ିଶାରେ। ଏମିତି ନୁହେଁ କି ଗୋଟିଏ ଜାଗାରେ ବାଇ ଇଲେକ୍ସନ୍ ହେଉଛି, ସବୁ ମନ୍ତ୍ରୀ, ଏମ୍ଏଲ୍ଏ, ସବୁ ନେତାମାନେ ଯାଇକି ଗୋଟିଏ ଜାଗାରେ ଛିଡ଼ା ହେଇକି କ୍ୟାଣ୍ଡିଡେଟ୍କୁ ଜିତେଇ ଆଣିବେ। ତ ଏଠି ହଜାର ହଜାର, ଲକ୍ଷ ଲକ୍ଷ କ୍ୟାଣ୍ଡିଡେଟ୍ ଛିଡ଼ା ହେବେ। ସିଏ ୱାର୍ଡ଼ ମେମ୍ବରଙ୍କ ପାଖରୁ ନେଇକି ସମିତି ସଭ୍ୟ, ସରପଞ୍ଚଙ୍କ ପାଖରୁ ନେଇକି ଜିଲ୍ଲା ପରିଷଦ। ଠିକ୍ ଅଛି, ତ ଏମିତି ଲକ୍ଷ ଲକ୍ଷ କ୍ୟାଣ୍ଡିଡେଟ୍ମାନଙ୍କୁ ଜିତେଇବା ପାଇଁ ହେଲେ ନିହାତି କିଛି ନା କିଛି ବଡ଼ ଆନାଉନ୍ସମେଣ୍ଟ କରିବା ପାଇଁ ପଡ଼ିବ, କିଛି ନା କିଛି ଯୋଜନାକୁ ଲାଗୁ କରିବା ପାଇଁ ମଧ୍ୟ ପଡ଼ିବ। ସେଥିପାଇଁ ଆପଣମାନେ ଦେଖିବେ କି କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହୋଇଯିବ ଡିସେମ୍ବର ମାସରୁ, ନଭେମ୍ବର ଡିସେମ୍ବର ପାଖରୁ କୋଡ଼୍ ଅଫ୍ କଣ୍ଡକ୍ଟ, ଆଦର୍ଶ ଆଚରଣ ବିଧି ଲାଗୁ ହୋଇଯିବ। ତା ପୂର୍ବରୁ ଏଇ ମାସ, ଏଇ ବର୍ଷରୁ ଆପଣମାନଙ୍କର ହୁଏତ ପୂଜା ଭେଟି ଆକାରରେ ସରକାର ଘୋଷଣା କରିପାରନ୍ତି, କିନ୍ତୁ ନିର୍ବାଚନ ସମୟରେ କ'ଣ କହିବେ ନା ଆମେ ଆମ ପ୍ରତିଶ୍ରୁତି ପୂରଣ କରିଛୁ। ଠିକ୍ ଅଛି, ତ ପାଖାପାଖି ଅକ୍ଟୋବର ନଭେମ୍ବର ମାସ ସୁଦ୍ଧା ଆପଣମାନେ ପାଇଯାଇପାରନ୍ତି କ'ଣ ନା ବାର୍ଦ୍ଧକ୍ୟ ଭତ୍ତା 3000 ଲେଖେ ଆପଣମାନେ ନିହାତି ପାଇବା ପାଇଁ ଯାଉଛନ୍ତି, ଯାହାଦ୍ୱାରା ସରକାରୀ ଦଳ ହିସାବରେ ସରକାରଙ୍କ ପାଖରେ ଗୋଟେ ଷ୍ଟ୍ରଙ୍ଗ ପଏଣ୍ଟ ରହିବ, ଷ୍ଟ୍ରଙ୍ଗ ମୁଦ୍ଦା ନେଇକି ଯିବେ ଯେଉଁ ଭୋଟରମାନଙ୍କ ପାଖକୁ କି 3000 ଟଙ୍କା ଆମେ ବାର୍ଦ୍ଧକ୍ୟ ଭତ୍ତା କରିଛୁ। ଆଉ ମାସକୁ 3000, ବର୍ଷକୁ 36,000, ମାନେ ଛୋଟିଆ କଥା ନୁହେଁ। ବଡ଼ ଆଚିଭମେଣ୍ଟ ମଧ୍ୟ ହେବ ସରକାରୀ ଦଳ ପାଇଁ, ଗୋଟେ ମାଷ୍ଟର ଷ୍ଟ୍ରୋକ୍ ମଧ୍ୟ ହେଇପାରେ। ଆଉ ଏଇଆ ନୁହେଁ କି ସବୁଯାକ ଯୋଜନାକୁ ବଜେଟ୍ରେ ଅଣାଯାଏ କିମ୍ବା ସବୁଯାକ ଯୋଜନା ବଜେଟ୍ରେ ପାସ୍ ହୁଏ, ସେମିତି ନୁହେଁ। ବଜେଟ୍ ବାହାରେ ମଧ୍ୟ ବହୁ କିଛି ଯୋଜନା ଲାଗୁ କରାଯାଇ ଆପଣଙ୍କର କେତେବେଳେ ନା ନିର୍ବାଚନ ପୂର୍ବରୁ ଲାଗୁ କରିଦିଆଯାଏ। ଯେମିତି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା ନିର୍ବାଚନ ପୂର୍ବରୁ ଲାଗୁ କରାଗଲା ଓଡ଼ିଶା ସରକାରଙ୍କ ଦ୍ୱାରା, କେନ୍ଦ୍ର ସରକାରଙ୍କ ଦ୍ୱାରା। ଏହା ତ କୌଣସି ବଜେଟ୍ରେ ନଥିଲା। ତ ତେଣୁକରି ଏଇ ଯେଉଁ ପେନ୍ସନ୍ ଯୋଜନାକୁ ମଧ୍ୟ ଯେହେତୁ ଅଲରେଡ଼ି ଡିକ୍ଲାରେସନ୍ ସରିସାରିଛି, ମ୍ୟାନିଫେଷ୍ଟୋରେ ଆସିସାରିଛି, ତ ସେଥିପାଇଁ ସରକାରୀ ଦଳଙ୍କର ପ୍ରତିଶ୍ରୁତି ମଧ୍ୟ ଥିଲା, ତ ସେଥିପାଇଁ ଏହାକୁ ଖୁବ୍ ଶୀଘ୍ର ଅକ୍ଟୋବର ନଭେମ୍ବରରୁ ଲାଗୁ କରିଦିଆଯାଇପାରେ। ହୁଏତ ଏମିତି ବି କିଛି ମାତ୍ରାରେ ଚାନ୍ସ ଅଛି କି ପିଛିଲା ଭାବେ ଲାଗୁ କରାଯାଇପାରେ। ଯଦି ପିଛିଲା ଭାବେ ଲାଗୁ କରାଗଲା, ତାହେଲେ ଆଉ କିଛି ଟଙ୍କା ମଧ୍ୟ ଆପଣମାନେ ଏରିୟର ହିସାବରେ ମଧ୍ୟ ପାଇଯାଇପାରନ୍ତି। ଆପଣମାନଙ୍କର ଏହା ପ୍ରତି ମତାମତ କ'ଣ, ଦ୍ୱନ୍ଦ୍ୱ କ'ଣ ଆଉ ପ୍ରଶ୍ନ କ'ଣ, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।